ଆଜି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଦଙ୍ଗଲ। ଦୀର୍ଘ 20 ବର୍ଷ ପରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଭାରତ। ତୃତୀୟ ଥର ବିଶ୍ୱକପ୍ ଉଠାଇବାକୁ ଭାରତ ପ୍ରସ୍ତୁତ। ଅପରାଜେୟ ଚାମ୍ପିୟନ ହେବାକୁ ଭାରତର ସଂକଳ୍ପ। ଭାରତର ପଲ୍ଲା ଭାରି, ଅଷ୍ଟ୍ରେଲିଆ ବି କମ୍ ନୁହେଁ। ସର୍ବାଧିକ ରନ୍ ସ୍କୋରର ଓ ୱିକେଟ୍ ଟେକର ଭାରତ। ଆଜି ବିଶ୍ୱ କ୍ରିକେଟ ମହାକୁମ୍ଭର ଅନ୍ତିମ ସୋପାନ ଭାରତ-କଙ୍ଗାରୁ ଦଙ୍ଗଲ ଆଜି। 20 ବର୍ଷ ତଳେ 2003 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହୋଇଥିବା ପରାଜୟର ପ୍ରତିଶୋଧ ନେବାକୁ ଭାରତର ପ୍ରସ୍ତୁତି। ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ବନାମ ଦୁଇ ଥରର ବିଶ୍ୱ ବିଜେତା। କ୍ରିକେଟ ବିଶ୍ୱକପ୍ର ଗ୍ରାଣ୍ଡ ଫିନାଲେ ପାଇଁ ମଞ୍ଚ ପ୍ରସ୍ତୁତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,30,000 ଦର୍ଶକଙ୍କ ସାମ୍ନାରେ ହେବ ଏହି ମହାମୁକାବିଲା। ବିମାନ ଭଡ଼ା, ହୋଟେଲ ଭଡ଼ା ସବୁକିଛି ଆକାଶ ଛୁଆଁ। ପୁରା ଭାରତ କ୍ରିକେଟମୟ। ଚଳିତ ବିଶ୍ୱକପ୍ରେ ଦୁନିଆର ଏକ ନମ୍ବର ଦିନିକିଆ ଦଳ ଭାରତ ଚମତ୍କାର ଫର୍ମରେ ରହିଛି। 10ରୁ 10 ମ୍ୟାଚ୍ ଜିତି ଅପରାଜେୟ ରହିଥିବା ଟିମ୍ ଇଣ୍ଡିଆ ଫାଇନାଲରେ ବାଜିମାତ କରି ରେକର୍ଡ କରିବାକୁ ପ୍ରସ୍ତୁତ। ଦଳର ବ୍ୟାଟିଂ ଓ ବୋଲିଂରେ ଅଭୂତପୂର୍ବ ଭାରସାମ୍ୟ ରହିଛି। ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଅଷ୍ଟ୍ରେଲିଆ ବି କିଛି କମ୍ ନୁହେଁ। ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଲଗାତାର ଆଠଟି ମ୍ୟାଚ୍ ଜିତି ଲଢୁଆ ମନୋଭାବ ଦେଖାଇଛି ଅଷ୍ଟ୍ରେଲିଆ। ଏଣୁ ଜମିବ ଆଜିର ଅନ୍ତିମ ଲଢ଼େଇ। ବିରାଟ କୋହଲି 101.57 ଆଭରେଜରେ ତିନି ଶତକ ଓ ପାଞ୍ଚ ଅର୍ଦ୍ଧଶତକ ସହ 711 ରନ୍ କରି ଶୀର୍ଷରେ ରହିଛନ୍ତି। ରୋହିତ ଶର୍ମା ବି ସର୍ବାଧିକ 28ଟି ଛକା ସହ 550 ରନ୍ କରି ଶୀର୍ଷ ପାଞ୍ଚରେ ରହିଛନ୍ତି। ଭାରତରେ ଚାରି ଜଣ ବ୍ୟାଟ୍ସମ୍ୟାନ୍ ବିରାଟ, ରୋହିତ, ଶ୍ରେୟସ ଓ ରାହୁଲ 350 ରନ୍ ଉପରକୁ ସ୍କୋର କରିଛନ୍ତି। ଶୀର୍ଷ 15 ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଭାରତୀୟ ବ୍ୟାଟର ସାତଟି ଶତକ ଓ 12ଟି ଅର୍ଦ୍ଧଶତକ କରିଥିବା ବେଳେ ଅଷ୍ଟ୍ରେଲୀୟ ବ୍ୟାଟର ଛଅଟି ଶତକ ଓ ତିନୋଟି ଅର୍ଦ୍ଧଶତକ କରିଛନ୍ତି। ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ସର୍ବାଧିକ ସ୍କୋର କରି ଅପରାଜିତ 201 ରନ୍ କରିଥିବା ବେଳେ ତାଙ୍କ ପଛକୁ ମିଚେଲ ମାର୍ଶ ଅପରାଜିତ 177 ରନ୍ ଓ ଡେଭିଡ ୱାର୍ଣ୍ଣରଙ୍କ 163 ରନ୍ ରହିଛି। ଭାରତର ରୋହିତ ଶର୍ମା ସର୍ବାଧିକ 131 ରନ୍ କରିଛନ୍ତି। ଶ୍ରେୟସଙ୍କ ଅପରାଜିତ 128 ରନ୍, ବିରାଟଙ୍କ 117 ରନ୍ ଓ ରାହୁଲଙ୍କ 102 ରନ୍ ଏହା ପଛକୁ ରହିଛି। ସେହିପରି ବୋଲିଂରେ ମହମ୍ମଦ ଶମି ସର୍ବାଧିକ ତିନି ଥର ପାଞ୍ଚ ୱିକେଟ୍ ଓ ଥରେ ଚାରି ୱିକେଟ୍ ସହ ମୋଟ 23ଟି ୱିକେଟ୍ ନେଇ ଶୀର୍ଷରେ ଅଛନ୍ତି। ଭାରତର ଚାରିଜଣ ବୋଲର ଶମି, ବୁମରା, ଜାଡେଜା ଓ କୁଲଦୀପ ଅତି କମ୍ରେ ଦୁଇଟି ୱିକେଟ୍ ନେଇଛନ୍ତି। ଶୀର୍ଷ 15 ବୋଲରଙ୍କ ମଧ୍ୟରେ ଭାରତର ଚାରିଜଣ ମୋଟ 72ଟି ୱିକେଟ୍ ନେଇଥିବା ବେଳେ ଅଷ୍ଟ୍ରେଲିଆର ଆଡାମ ଜାମ୍ପା 22ଟି ଓ ହେଜେଲଉଡ୍ 14ଟି ୱିକେଟ୍ ସହ ମୋଟ 36 ୱିକେଟ୍ ନେଇଛନ୍ତି। ଏଣୁ ଭାରତର ପଲ୍ଲା ଭାରି ରହିଛି। ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା 13 ଥର ହୋଇଥିବା ବେଳେ ଅଷ୍ଟ୍ରେଲିଆ ଆଠ ଥର ଓ ଭାରତ ପାଞ୍ଚ ଥର ଜିତିଛି। ଦୁଇ ଦେଶ ମଧ୍ୟରେ ବିଶ୍ୱକପ୍ ଫାଇନାଲ 2003ରେ ହୋଇଥିବା ବେଳେ ଏହାକୁ ଅଷ୍ଟ୍ରେଲିଆ ଜିତିଥିଲା। ଅଷ୍ଟ୍ରେଲିଆର ଏହା ଅଷ୍ଟମ ଫାଇନାଲ ଏବଂ ଭାରତର ଏହା ଚତୁର୍ଥ ଫାଇନାଲ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା 32ଟି ଦିନିକିଆ ମ୍ୟାଚ୍ରୁ ପ୍ରଥମେ ବ୍ୟାଟିଂ କରି 17 ଥର ଏବଂ ଦ୍ୱିତୀୟ ବ୍ୟାଟିଂ କରି 15 ଥର ବିଜୟୀ ହୋଇଛି ଦଳ। ଭାରତ ଏଠାରେ 19ଟି ମ୍ୟାଚ୍ରୁ 11ଟିରେ ଜିତିଛି ଓ ଆଠଟିରେ ହାରିଛି। ଅଷ୍ଟ୍ରେଲିଆ ଏଠାରେ ଛଅଟି ମ୍ୟାଚ୍ରୁ ଚାରୋଟିରେ ଜିତିଛି ଓ ଦୁଇଟିରେ ହାରିଛି। ଏଠାରେ ସର୍ବାଧିକ ସ୍କୋର 365 ରନ୍ ଦକ୍ଷିଣ ଆଫ୍ରିକାର ରହିଛି। ସେପରି ରନ୍ ପିଛା କରି ସର୍ବାଧିକ 325 ରନ୍ କରି ଭାରତ ଏଠାରେ ଜିତିଛି। ତେବେ ସବୁକିଛି ନିର୍ଦ୍ଦିଷ୍ଟ ଦିନର ପିଚ୍ର ପରିସ୍ଥିତି ଉପରେ ନିର୍ଭର କରେ। ସବୁ ବାଧା ବିଘ୍ନକୁ ଅତିକ୍ରମ କରି ଟିମ୍ ଇଣ୍ଡିଆ ତୃତୀୟ ଥର ବିଶ୍ୱ ଚାମ୍ପିୟନ ହେବ ବୋଲି ଭାରତବାସୀ ଅନାଇ ରହିଛନ୍ତି। Bureau report, NNS Odia.